ଆଜ୍ଞା।
ଆମେ ଯଦି ସେ ଛୁଆ ଚିରୁଟାକୁ ଭାଙ୍ଗିଦେବା, ତାହେଲେ କେମିତି ହୁଅନ୍ତା?
ଆରେ ଭଲ ଭଲ ହୁଅନ୍ତା। ଭାଙ୍ଗି ଦିଅନ୍ତୁ ଆଜ୍ଞା, ଭାଙ୍ଗି।
ଭାଙ୍ଗିଦେବା।
ଆଜ୍ଞା।
ମୁଁ ଗୋଟେ କାମ କରୁ।
ମୁଣ୍ଡା ସେଟା କେମିତି ଆଜ୍ଞା ଆସିବ, ସେ ବ୍ୟବସ୍ଥା କରିବ।
ସେଇଟା ଛାଡ଼, ସେ ସଫା ସୁତୁରା ପଲିଥିନଟା ସେଠି ରଖିଦି, ଫାର୍ମ ହାଉସରେ କଣ ଡିଷ୍ଟର୍ବ ଚାଲିଛି, ତମେ ଯାଇ ବୁଝି ଆସ।
ଆମ ମୟୂର ଭାଇଟା କହିଲା।
କହିଥିଲା?
ସେ ଯୋଉ ମହିଳାସର ଭାଇ ନାହିଁ ଯା ଆସିବ ବୋଲି ମତେ କହିଥିଲା ତ ମୁଁ।
ଆରେ ନମସ୍କାର, ନମସ୍କାର, ନମସ୍କାର।
ଏ ବାପା ରାଜୁ।
ଏ ମହାନ୍ତି।
ଏ ମହିଳାସର ସାନ ଭାଇ ଆଉ। ଏ ବାପା ରାଜୁ, କଣ ସାର ଭାଇ କାମ ଥିଲା ବାପା? ହଁ, ନାଇଁ କହୁନୁ, କହ, ଭୟ କରନା, ମୁଁ ତ ପଛରେ ଅଛି, କହ। ଏ ବାପା ଆମର ସାର୍ ଆମର ଦୟା ଅବତାର, କହ କହ, ହୃଦୟ ଖୋଲି କହ ଯା।
ସାର୍, ମୋ ଭାଇଟାକୁ ଯେହେତୁ ଖଲାସ ନ କଲେ ତାକୁ ଫାଶୀ ହେଇଯିବ, ଆଉ ମୋ ଭଉଣୀର ଯୌତୁକ ଟଙ୍କା ନଦେଲେ ତାର ଶାଶୁ।
ଆରେ ତୋ ଭାଇ କି ଜେଲ ହଉ କି ତୋ ଭଉଣୀ କି ପେଟ୍ରୋଲ ଢାଳି ମାରନ୍ତୁ, ଆରେ ମୁଁ କଣ କରିବି?
ମୁଁ ଅନେକ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ମନା କରନ୍ତୁନି ସାର୍। ଦୟାକରି ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ ସାର୍।
ଏ, ମହାନ୍ତି।
ଟଙ୍କା ତ ଗଛର ଫଳ ଆଉ।
ଦେଖ, 5 ଲକ୍ଷ ଥୁଆ ହେଇଛି। ଏ, ନା ନା ନା, 5 ଲକ୍ଷ ତମେ ମୁଁ ତମକୁ କୋଉ ଭରସାରେ ଦେବି? ଏତେ ଟଙ୍କା ମୋ ପାଖରେ ନାହିଁ।
ଦୟାକରି ମୋ ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଆଜ୍ଞା।
ଆଶା ନେଇ ମୁଁ ଆମ ପାଖକୁ ଆସିଛି, ମନା କରନ୍ତୁନି ସାର୍। ତା ବିନିମୟରେ ଆପଣ ଯାହା କହିବେ ମୁଁ ତାହା କରିବାକୁ ରାଜି ସାର୍।
ଆଜ୍ଞା, ଏଟା ଦଳ ବିଫଳ ହେଇକି ଗୋଡ଼ ହାତ ଧରିବା ପଡିବ। ଆପଣ ତ ଦୟାର ଅବତାର, ଏ ଗରିବର ବାପା ମା, ଏ ପିଲାଟା ହେଇଛି, ତା ଦୁଃଖଟା ବୁଝିବ ନା ଆଉ କଣ କଥାଟା ଆଉ ଭାଇଟା କଥାବାର୍ତ୍ତା କରିବା ଆଉ।
ଯା। ହଉ, ଠିକ ଅଛି, ମୁଁ 5 ଲକ୍ଷ ଟଙ୍କା ଦେବି, ହେଲେ ତମକୁ ଗୋଟେ କଣ୍ଡିସନରେ ରାଜି ହବ।
ଆଉ ଦିଟା ପିଲା ସେ ରାଜି ହେଇଯିବ।
କୁହନ୍ତୁ ସାର୍, ମତେ କଣ କରିବାକୁ ହବ? ମୋ କଣ୍ଡିସନଟା କଣ?
କଣ୍ଡିସନଟା ଶୁଣିବ?
କୁହନ୍ତୁ ସାର୍। ପାରିବିନି ସାର୍, ପାରିବିନି ମୁଁ। ମୁଁ ଗୋଟେ ପୁଅ ହେଇ ମୋ ମାଆକୁ କେବେ ମୁଁ ଅସମ୍ମାନ କରିପାରିବିନି ସାର୍, ପାରିବିନି।
ତାହେଲେ ଟଙ୍କାଟା ତମର ଦରକାର ନାହିଁ?
ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ, ପାରିବିନି ମୁଁ ସାର୍। ଏଡ଼େ ବଡ଼ ଭୁଲ ମୁଁ କରିପାରିବିନି, ଦରକାର ନାହିଁ ମୋର ସେ ଟଙ୍କା।
ମହାନ୍ତି, ଆରେ ରାଜୁ ଦାସର ସିନା ଏବେ ଟଙ୍କା ଦରକାର ନାହିଁ।
ଆଉ ଟିକେ ପରେ ଆଇବୁନି।
ଆଉ ଟିକେ ପରେ ଆଇବ। ସାର୍, ମୁଁ ଆପଣଙ୍କ କଥାରେ ରାଜି ସାର୍। ଆପଣ ଯାହା କହିବେ ମୁଁ ତାହା କରିବି, କିନ୍ତୁ ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ତା ତ ଲେମ୍ବୁ ଲୁଣ କହିଲେ ଆପଣଙ୍କ ତ ଦୟାର ଅବତାର।
ମହାନ୍ତି, ସକାଳ ସିନ୍ଦୁର ବ୍ୟାଗଟା ସେଠି ଥୋଇଦିଅ। ଏବେ ଯାଅ, ସେ ଫାର୍ମ ହାଉସରେ କଣ ଡିଷ୍ଟର୍ବ ଲାଗିଲା ଟିକେ ବୁଝି ଆସ, ଯାଅ।
ହଁ, ମୁଁ ଆସୁଛି ଆଜ୍ଞା।
ଆପଣଙ୍କ କଥା ଅନୁସାରେ ମୁଁ ସେ ସବୁ କିଛି କରିଛି ସାନବାବୁ, କିନ୍ତୁ ଆପଣ ଆପଣଙ୍କ କଥା ରଖିନାହାନ୍ତି, ଯାହା ଫଳରେ କି ମୋ ଭାଇଟା ଜେଲରୁ ଫେରାର ହେବା ପାଇଁ ବାଧ୍ୟ ହେଇଛି।
ହ୍ୟାଲୋ ମାୟା, ଆରେ ତୋ ଭାଇଟା ଜେଲରୁ ଫେରାର ହେବା ପଛରେ ଆରେ ମୋର ହାତ ଅଛି। ମୁଁ ତାକୁ ନେଇ ଗୋଟେ ଗୁପ୍ତ ସ୍ଥାନରେ ଲୁଚେଇ ରଖିଛି, ଯୋଉଠିକି ପୁଲିସର ସତର୍କ ଦୃଷ୍ଟି କେବେ ପଡ଼ିପାରିବନି।
ସାନବାବୁ, ମୁଁ କିନ୍ତୁ ମୋ ଭାଇକୁ ଟିକେ ଦେଖା କରିବାକୁ ଚାହୁଁଛି।
ହେ! ପାଗେଳିଟା! ଏବେ ତୋ ଭାଇକି ଦେଖାଗଲେ ପୁଲିସ ବିପଦ ସୃଷ୍ଟି କରିବ। ମୁଁ ଓକିଲଙ୍କ ସହିତ ପରାମର୍ଶ କରି ବେଲ ଅର୍ଡରଟା ଆଣିଦେଲା ପରେ ତୁ ତୋ ଭାଇକି ଦେଖିବୁ।
ଠିକ ଅଛି ସାନବାବୁ, ଆପଣ ତାହେଲେ ଜଲ୍ଦି ହାଇକୋର୍ଟରୁ ବେଲ ଅର୍ଡରଟା ନେଇ ଆସନ୍ତୁ।
ହଁ, କିନ୍ତୁ ତା ପୂର୍ବରୁ ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଡିଭୋର୍ସ କରିବାକୁ ପଡ଼ିବ।
ନାଇଁ, ମୁଁ ପାରିବିନି। ମୁଁ ଗୋଟିଏ ହିନ୍ଦୁ ନାରୀ, ଗୋଟିଏ ଓଡ଼ିଆ ଘରର ବୋହୂ। ଆଜି ଭଳି ସାବିତ୍ରୀ ବ୍ରତରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଜଳାଞ୍ଜଳି ଦେଇପାରିବିନି ବାବୁ। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ପୁଣି ପୁଲିସ ହାତରେ ଧରେଇଦେବି।
ନାଇଁ ସାନ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଶଙ୍ଖା ସିନ୍ଦୁରକୁ ମୁଁ ଜଳାଞ୍ଜଳି ଦେଇଦେବି, ହେଲେ ମୋ ଭାଇର ଜୀବନଟା ମତେ ଦରକାର। ମୁଁ ପାରିବି, ଆପଣଙ୍କ କଥା ମାନି ମୁଁ ସେ ମୁକେଶକୁ ଡିଭୋର୍ସ ଦେବି।
ତାହେଲେ ଠିକ ଅଛି। ତ ଓକିଲଙ୍କ ସହିତ ପରାମର୍ଶ କରି ପୁରା ଡିଭୋର୍ସ ପେପରଟା ଆଣିଦେଇଛି। ଖାଲି ଏଇଥିରେ ଗୋଟେ ଗୋଟେ ସାଇନ୍ ପକେଇଦେବ, ପୁରା ଫିନିଶ।
ମାୟା, ତମେ ଏଇଠି?
ହଁ ମୁକେଶ, ମୁଁ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ, ସେଇଥିପାଇଁ ମୁଁ ତମକୁ ଏଠି ଅପେକ୍ଷା କରିଛି। ଏଇ ନିଅ।
ଏଇଟା କଣ?
Divorce paper. ମୁଁ ଆଜି ତମକୁ ଡିଭୋର୍ସ ଦଉଛି।
କିନ୍ତୁ ମାୟା, ହଠାତ୍ ତମର ଡିସିସନ ମୁଁ କିଛି ବୁଝିପାରୁନି।
ମାନେଟା ଏଇଆ ଯେ ମାୟା ତମ ସହ ସଂସାର କରିବାକୁ ଚାହୁଁନି, ସେ ଅନ୍ୟ କାହା ସହିତ ସଂସାର କରିବାକୁ ଚାହୁଁଛି ସଂସାର।
ମାୟା, ଏଇଟା କଣ ଆମର ଭଲ ପାଇବାର ପରିଚୟ?
ଯାହା ତମର ଭଲ ପାଇବା, ଆରେ ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଲୋକଙ୍କୁ ମୁଁ ଘୃଣା କରେ। Understand? You better understand.
All right.
Wait, Mister Das, ମୁଁ ତମକୁ ଡିଭୋର୍ସ ଦେଇଦେଲି, ଆଉ ତମେ ଦେଇଥିବା ଏଇ ଶଙ୍ଖା ସିନ୍ଦୁର ତମେ ଫେରେଇ ନେବନି? ଏଇ ନିଅ ତମ ଶଙ୍ଖା ସିନ୍ଦୁର।
ଆସ ରାଜୁ ଦାସ, ଆସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ, କାରଣ ଟଙ୍କାଟା ତମର ନିହାତି ଦରକାର।
ସାର୍, ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାର୍।
ରାଜି?
ଟଙ୍କାଟା ମୋର ନିହାତି ଦରକାର।
ତାହେଲେ ଗୋଟେ କାମ କର, ନିଅ ଏଇ ଶଙ୍ଖା ସିନ୍ଦୁର, ପୁରା ଷ୍ଟାଇଲ ବଜାରରୁ ଆସିଛି। ବିଧବା ହୋଇ ଠିଆ ହୋଇଥିବା ମାୟା ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଇ ତମେ ତାକୁ ତମ ସ୍ତ୍ରୀର ପରିଚୟ ଦିଅ।
ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ନିଅ, ପିନ୍ଧେଇ ଦିଅ।
ରାଜେଶ, ଭୁଲି ଯାଉଛୁ ମୁଁ ତୋର ବଡ ଭାଇ, ଆଉ ତୁ ଯାହାକୁ ସିନ୍ଦୁର ପିନ୍ଧିବାକୁ ଯାଉଛୁ ସେ ହଉଛି ମୋ ସ୍ତ୍ରୀ, ତୋ ବଡ ଭାଉଜ।
ମୁକେଶ ଦାସ, ମନେ ରଖିବା ଉଚିତ, ସେଦିନ ତମେ ଯାହାକୁ ହାତରେ ହାତକଡ଼ି ପକେଇ ଜେଲ ସେଲ ଭିତରକୁ ଟାଣିନେଲ, ସେ କେବଳ ମୋ ଭାଇ ନଥିଲା, ସେ ତମର ବି ଭାଇ ଥିଲା।
ରାଜୁ!
ଆଉ ସେଦିନ କଳଙ୍କିନୀ ବେଶ୍ୟା କହି ମୋ ଭଉଣୀଟାକୁ ତମେ ଘରୁ ବାହାର କରିଦେଲ, ସେ କେବଳ ମୋରି ଭଉଣୀ ନଥିଲା, ତମର ବି ଭଉଣୀ ଥିଲା।
ରାଜୁ!
ଆଉ ଯୋଉ ମାକୁ କଳଙ୍କିନୀ ବେଶ୍ୟା ଧିକ୍କାର କରି ତମେ ଘର ଛାଡି ଚାଲି ଆସିଲ, ସେ କେବଳ ମୋ ଭାଉଜ ନଥିଲା, ତମର ବି ଭାଉଜ ଥିଲା।
ରାଜୁ!
ଯୋଉ ଭାଇ ସଂସାର ମରୁଭୂମିରେ ଓଟ ସାଜି ଦୁଃଖର ଗଣ୍ଡୁଲି ପିଠିରେ ଲଦି ନିଜ ରକ୍ତକୁ ନିଜେ ପିଇ ତମକୁ ମଣିଷଠୁ ମଣିଷଟେ କଲା, ନିଜ କିଡନୀ ବିକି ତମକୁ ପୋଲିସ ପୋଷାକ ପିନ୍ଧେଇଲା, ତମେ ଯଦି ତା ସହ ବେଇମାନି କରିପାରିଲ, ତାହେଲେ ତମ ମୋ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ନୂଆ କାହାଣୀ ଲେଖିଲେ କ୍ଷତି କଣ? ଆଜି ଆଖିର ଲୁହରେ ଗୋଟେ ନୂଆ କାହାଣୀ ଲେଖା ହବ। ଆଜି ନୂଆ କାହାଣୀ।
ଆରେ କିଏ କୋଉଠି ଅଛ? ଆରେ ଶଙ୍ଖ ବଜାଅ, ଆରେ ହୁଳହୁଳି ଦିଅ, ବାହାଘର ହେଉଛି ବାହାଘର। ଦୁଃଖ ଆଉ ଯନ୍ତ୍ରଣାର ବାହାଘର, ଲହୁ ଆଉ ଲୁହର ବାହାଘର। Hey, young man! Hey, young man! ତମେ କଣ ଭାବୁଛ ଏମିତି ରିସ୍କ ନେଇ ତମେ ତମ ଆଖି ଲୁହରେ ଆଉ ଗୋଟେ ନୂଆ କାହାଣୀ ଲେଖିବ? Good, very good. ଦେଖ, ଆଉ ଗୋଟେ ନୂଆ କାହାଣୀ ଲେଖ ତମ ଆଖି ଲୁହରେ, ଆଉ ଗୋଟେ ନୂଆ କାହାଣୀ ଲେଖ। Very good. ଆଉ ତମେ ଶେଷରେ ଶଙ୍ଖା ସିନ୍ଦୁର ବଦଳାଇ ସ୍ୱାମୀ ବଦଳାଇ ଦେଲ। ତମ ପରି ମହିୟସୀ ନାରୀମାନଙ୍କୁ ସାଲ୍ୟୁଟ କରି ରଖିଛି ପରେ ମୁଁ ତମକୁ ସାଲ୍ୟୁଟ କରୁଛି, ସାଲ୍ୟୁଟ। ବୁଢ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ବ୍ୟାଧର ଅଠାକାଠିରେ ଏମିତି ଲାଖି ଯାଇଛି ଯେ ସେ ପଟପଟ କଲେ ବି ଆଉ ଜମା ଉଠି ପାରୁନି, ଜମା ମୁକୁଳି ପାରୁନି। ଶେଷରେ ବ୍ୟାଧର ପୋଷା ମାନି ସେ ରାମ ନାମ ଜପୁଛି, ରାମ ନାମ, ରାମ ନାମ।
ମୋ ଭଉଣୀଟାକୁ ତମେ ମାରିଦେଲ ମଉସା।
ଆରେ ବାପା, ମୋ କଥା ଟିକେ ଶୁଣ।
ଚୁପ୍ କର ତମେ। ତମେ ମନୁଷ୍ୟ ନୁହଁ, ତମେ ଗୋଟେ ଗୋଟେ ପଶୁ। ସାମାନ୍ୟ କେତେଟା ଯୌତୁକ ଟଙ୍କା ପାଇଁ ସେଥିରେ ମୋ ଭଉଣୀଟାକୁ ତମେ ଘରୁ କାଟିଦେଲ। ସଫା ସଫା କହିଦେଲି ମଉସା, ମୋ ଭଉଣୀର ଯଦି ଏତିକି କିଛି ହୁଏ, ତାହେଲେ ତମ ସମସ୍ତଙ୍କୁ ମୁଁ ପେଟ୍ରୋଲ ଢାଳି ଜାଣିଦେବି, ପେଟ୍ରୋଲ ଢାଳି ଜାଣିଦେବି।
ମଣିଷ ବଞ୍ଚିଗଲା।
ସୁଖ ଶାନ୍ତିକୁ କିଣିବାକୁ ଯାଇ ମୋ ଶଙ୍ଖା ସିନ୍ଦୁରକୁ ହରେଇ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଆଜି ବିଧବା ହେଇଗଲେ।
ତୁମେ ମତେ କ୍ଷମା କରିଦବ ଭାଉଜ। ତମ କଥାକୁ ଅବାଧ୍ୟ କରି ମୁଁ ଏଠାକୁ ଆସିଛି। ମୋ ଭାଇକୁ ଜେଲରୁ ଖଲାସ କରିବା ପାଇଁ ଆଉ ମୋ ରାଧାର ଟଙ୍କା ଦେବା ପାଇଁ ମୁଁ 5 ଲକ୍ଷ ଟଙ୍କା ନେଇ ଆସିଛି ଭାଉଜ।
ଟଙ୍କା? ଓ, ସେଦିନ ଚୋରି ଡକାୟତି ଟଙ୍କା ଆଣି ତମ ଭାଇକୁ ଅଠାଇ ତାକୁ ଜେଲ ପଠେଇଥିଲ। ଆଉ ଆଜି
ମୋ ମୁଣ୍ଡରେ ତମେ ମତେ ଜେଲ ପଠେଇଦେଲ।
ନାଇଁ ଭାଉଜ ନାଇଁ, ମୁଁ ଚୋରି କି ଡକାୟତି କରିନି।
ଆଉ ତାହେଲେ ଟଙ୍କା ଆଣିଲ କୋଉଠୁ? ସତ ଟଙ୍କା ଆଣିଲ କୋଉଠୁ?
କଥା ହେଲା ଭାଉଜ, ମଝିଆ ଭାଇ ମଝିଆ ଭାଉଜକୁ ଡିଭୋର୍ସ ଦେଲା ପରେ ମଝିଆ ଭାଉଜକୁ ସିନ୍ଦୁର ପିନ୍ଧେଇ ମୁଁ ଏ ଟଙ୍କା ଆଣି।
ରାଜୁ! ଛି ଛି ଛି! ମୋହି ମା ମଥାରେ ସିନ୍ଦୁର ପିନ୍ଧେଇ ମତେ ଏ ଆଦର୍ଶ କାହାଣୀ ଶୁଣେଇଛୁ, ଆଦର୍ଶ କାହାଣୀ। ପାପି, ତୋ ମୁହଁ ମୁଁ ଦେଖିବାକୁ ଚାହେଁନି। ବାହାର, ମୋ ଘରୁ ବାହାର। ଆରେ ତତେ କହୁଛି ବାହାର ବୋଲି, ବାହାର। ଚୁପ୍! କିଏ ତୋ ଭାଉଜ? କାହାକୁ ତୋ ଭାଉଜ ବୋଲି ଡାକୁଛୁ? ଏଇ ତୋର ଭାଉଜ ନୁହେଁ। ଏଇ ଟଙ୍କା ଉଠା, ଉଠା କହୁଛି। ଏଇ ଉଠା ଟଙ୍କା। ପାପି, ଟଙ୍କା ଦେଖେ। ବାହାର, ପାଗଳ, ପାଗଳ, ପାଗଳ। ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି। ଉପରେ ଲାଗିଛୁ ନା? ଧନ, ତୁ ପରା ମୋର ଗେହ୍ଲା ପୁଅ।
ଭାଇ, ତମେ ବଞ୍ଚିଛ, ହେଲେ ଭାଉଜଙ୍କ ଆଗରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ନାହିଁ।
କରିବା ପାଇଁ ମୁଁ ବଞ୍ଚି ଥାଉ ଥାଉ ତୋ ଭାଉଜ ହାତରୁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦେଇଛି।
ଏ ରାଜୁ, ମୁକେଶ, ଓ, ତମେ ସବୁ ମୋ ପାଖକୁ ଫେରି ଆସିଛ, ମୋ ପାଖକୁ ଫେରି ଆସିଛ। ମୁଁ ବହୁତ ଖୁସି, ବହୁତ ଖୁସି। ହେଲେ ତମ ସୁଖ ଶାନ୍ତିରେ ମୁଁ ଆଉ ଭାଗ ନେଇ
ମମତା,
ମୁଁ ଆଉ ବଞ୍ଚିବିନି ରେ, ଆଉ ବଞ୍ଚିବିନି।
ତମ ବିନା ଆମେ ବଞ୍ଚିପାରିବୁନି ବାପା।
ପଚାରିବ ତତେ ମରେ ଏ ଘର ସଂସାର ଲାଗିଲା। ରାଜୁ ଆଉ ମୁକେଶକୁ ତୁ ପର କରିବୁନି।
ଶେଷରେ ତମେ ମତେ ଛାଡ଼ି ଚାଲିଗଲ।
ମମତା, ଆରେ ସେଦିନ ମୁଁ ତମକୁ କଥା ଦେଇଥିଲି ନା ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା କରିବା ପାଇଁ। ଆରେ ଉଠ ମମତା, ଶୋଇଛ କାହିଁକି? ଆରେ ତମେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବ ପରା। ଏଇ ଦେଖ ମମତା, ଆରେ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଉଠ ମମତା, ଆରେ ଉଠ, ତମେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବ। ରେ ମୁକେଶ, ରାଜୁ, ଆରେ ଚାଲ, ତମ ଭାଉଜକୁ ମଶାଣିକୁ ନେଇଯିବା।
ଭାଇ।
ଏ କଳା ଆମ୍ବ, ଏ କଳା ଆମ୍ବ, ଏ କଳା ଆମ୍ବ। ଏ କାଳିଆ ଆମ୍ବ।
କଣ କରିଛ ମ?
କି ବାଟ ଏ ସରଜୁ କୃଷ୍ଣ।
ଶଳା, କି ମାଡ଼ ଦଉଛନ୍ତି ରେ!
ପୁଅ ଗାଡ଼ି ଦେବେ।
ଶଳା, ମୋ କପଡ଼ା ଗାଡ଼ି ଦେବେ।
କାଟି ଲାଗେ।
ତୁ ଏବେ ନାହିଁ, ତା ମୁଁ ଯାଇକି ଆଉଛି।
ଆରେ, ନାଲି ପଡିଗଲା।
ଚୁପ୍! ମରିବ। ମରିଲେ ଛାଡ଼ିବୁନୁ। ଗଲି ଆଉ ଆଇଲି। ଶଳା, ବତା।
ଏ ନାଲି ପଡିଗଲା ରେ।
ଆମେ କଣ ଏତେ ଖରାପ?
ଏ ନାଲି ଆମ୍ବ, ଏ ନାଲି ଆମ୍ବ।
ଏସବୁ ମୋ ସାଙ୍ଗ ମୁରଲୀର ପ୍ରତିଦାନ। ସେ ମରିବା ପୂର୍ବରୁ ତା ଆଖି ଦିଟା ମତେ ଡୋନେଟ୍ କରିଯାଇଛି।
ମୁରଲୀ ବାବୁ ମରିଗଲେ?
ହଁ, ସେ ମରିବା ଆଗରୁ ସବୁ କଥା ମତେ କହିଯାଇଛି। ତୁ କେବଳ ତା ଘରେ ତା ସ୍ତ୍ରୀର ଅଭିନୟ କରୁଥିଲୁ। ସତରେ ରାଧା, ମୁଁ ତୋତେ ବହୁତ ଭୁଲ ବୁଝିଛି। ମତେ ତୁ କ୍ଷମା କରିଦେ ରାଧା।
ଏ ରାଧା, ଏବେ ଟୋକି ଦେଖିବା ସରିଲା। ଆଉ କିଛି ହବନି ଲୋକନି, ଆଉ କେହି କାନ୍ଦିବେନି, ଆଉ କେହି କହିବେନି ମୁହଁରେ ଲେଖିଛି ମୁଁ।